Good morning student. ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଗତ କ୍ଲାସ୍ରେ ଅପକାରୀ ଅଣୁଜୀବ ବିଷୟରେ ଜାଣିଥିଲେ। ଏହି ଅପକାରୀ ଅଣୁଜୀବ ଗୁଡ଼ିକ କିପରି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରନ୍ତି, ସେ ବିଷୟରେ ମଧ୍ୟ ଆମେ ଜାଣିଛନ୍ତି ଏବଂ ସେହି ଅପକାରୀ ଅଣୁଜୀବମାନଙ୍କ ଠାରୁ ଆମେ କିପରି ନିଜକୁ ସୁରକ୍ଷା ଦେଇପାରିବା, ତାହା ମଧ୍ୟ ଆମେ କିଛି ଜାଣିଛନ୍ତି। ପିଲାମାନେ, ଗତ କ୍ଲାସ୍ର କାର୍ଯ୍ୟଫର୍ଦ୍ଦରେ ଗୋଟିଏ ପ୍ରଶ୍ନ ଥିଲା, ସଂକ୍ରାମକ ବା କରୋନା ରୋଗ ଠାରୁ କିପରି ରକ୍ଷା ପାଇବା ଉପାୟ ଗୁଡ଼ିକ ଲେଖ। ପିଲାମାନେ, ତୁମେ ଲେଖି ପଠାଇଛ, ମୁଁ ଦେଖିଛି। ଏବେ ସେଇ ବିଷୟରେ ଟିକିଏ ଅଧିକ ଆଲୋଚନା କରିବା ଯେ ଉପାୟ ଗୁଡ଼ିକ ଏବେ କହୁଛି ଗୋଟି ଗୋଟି କରି। ଯେ ପ୍ରଥମେ ଆମେ କିଛି କାମ ନଥିଲେ ବାହାରକୁ ଯିବା ନାହିଁ। ଦୁଇରେ, ଆମେ ଯଦି ବାହାରକୁ ଯାଉଛନ୍ତି, ତେବେ ଆମେ ମୁହଁରେ ମାସ୍କ ଦେଇ ବାହାରକୁ ଯିବା। ତିନିରେ, ବାରମ୍ବାର ଆଖି, ନାକ, ପାଟିକୁ ଛୁଇଁବା ନାହିଁ। ଚାରିରେ, ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ, ଯେପରିକି ପ୍ରତି ଏକ ଘଣ୍ଟାରେ ହାତକୁ ଧୋଇବା ବା ସାନିଟାଇଜ୍ କରିବା। ପାଞ୍ଚରେ, ଜନଗହଳିପୂର୍ଣ୍ଣ ଜାଗାଠାରୁ ନିଜକୁ ଦୂରେଇ ରଖିବା। ଛଅରେ, ସାମାଜିକ ଦୂରତ୍ୱ, ଯେପରି ପ୍ରତି ଲୋକମାନଙ୍କ ମଧ୍ୟରେ ବ୍ୟବଧାନ 2 ମିଟର ରଖିବା। ସାତରେ, ଦେହରେ କିଛି ଲକ୍ଷଣ ଅନୁଭବ ହେଲେ, ଯେପରି ଗଳା ଦରଜ ହେବା ବା ଦେହରେ ଅନ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ତେବେ ଆମେ ଡାକ୍ତରଙ୍କର ପରାମର୍ଶ ନେବା। ଏଇଭଳି ସଚେତନ ରହିଲେ ଆମେ କରୋନା ଠାରୁ ବା ଅନ୍ୟାନ୍ୟ ଅଣୁଜୀବମାନଙ୍କ ଠାରୁ ନିଜକୁ ଦୂରେଇ ରଖି ଆମ ଦେହକୁ ସୁସ୍ଥ ରଖିବା। ପିଲାମାନେ, ତୁମେ ମଧ୍ୟ ଜାଣିଥିଲ ଯେ ଏମାନେ କେବଳ ରୋଗ ସୃଷ୍ଟି କରନ୍ତି ନାହିଁ, ବରଂ ଏମାନେ ଖାଦ୍ୟ ବିଷାକ୍ତ କରିଥାନ୍ତି। ତେଣୁ ଆମେ କିପରି ଖାଦ୍ୟ ବିଷାକ୍ତ ନହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା। ତେଣୁ ପିଲାମାନେ, ଆଜିର ବିଷୟ ଆମେ ଜାଣିବା ଖାଦ୍ୟକୁ କିପରି ସଂରକ୍ଷଣ କରିବା ବା ଖାଦ୍ୟ ପରିରକ୍ଷଣ, ଯାହାକୁ ଇଂରାଜୀରେ କୁହନ୍ତି ଫୁଡ଼୍ ପ୍ରିଜର୍ଭେସନ୍। ଖାଦ୍ୟ ପ୍ରସ୍ତୁତ ହୋଇସାରିବା ପରେ ତାକୁ ଯଦି ଠିକ୍ ଭାବରେ ସୁରକ୍ଷିତ ନ ରଖିବା, ସେଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ନଷ୍ଟ ହୋଇଥାଏ ଏବଂ ସେଥିରୁ ଦୁର୍ଗନ୍ଧ ବାହାରେ, ସ୍ୱାଦ ନଷ୍ଟ ହୁଏ ଏବଂ ତାହାର ରଙ୍ଗ ମଧ୍ୟ ବଦଳିଯାଏ। ଏହି ଖାଦ୍ୟକୁ ଆମେ ଖାଇଲେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟର ପରିରକ୍ଷଣ ଆବଶ୍ୟକ। ସେଇଭଳି ପିଲାମାନେ, ତୁମେ ଜାଣିଥିବ, ଯଦି ଆମେ ଗଛରୁ ଆମ୍ବ, କମଳା, ଲେମ୍ବୁ ଆଣି ଘରେ ରଖନ୍ତି, ତାହା ଅଳ୍ପ ଦିନ ପରେ ନଷ୍ଟ ହୋଇଯାଏ। ମାତ୍ର ସେଇ ଆମ୍ବ, କମଳା, ଲେମ୍ବୁକୁ ଆମର ଜେଜେମା କିମ୍ବା ଆମର ମାମା ଏପରି କ'ଣ ଜିନିଷ ମିଶାଇ ଦିଅନ୍ତି, ଯାହାଫଳରେ ସେଇ ଲେମ୍ବୁ, କମଳା ଆଉ ଆମ୍ବକୁ ଆମେ ବର୍ଷ ସାରା ଖାଇପାରନ୍ତି। ଏଠାରେ ଆମର ମାମା ହୁଅନ୍ତୁ ବା ଆମର ଜେଜେମା ହୁଅନ୍ତୁ, ଯେଉଁ ଉପାୟ ଅବଲମ୍ବନ କରୁଛନ୍ତି, ତାହା ମଧ୍ୟ ଏକ ପରିରକ୍ଷଣର ଉପାୟ। ତେବେ ପରିରକ୍ଷଣ କହିଲେ କ'ଣ ଜାଣୁଛ? ଖାଦ୍ୟ ପଦାର୍ଥରେ ଅଣୁଜୀବମାନଙ୍କର ବଂଶବୃଦ୍ଧିକୁ ରୋକାଯାଇ ଅଧିକ ଦିନ ସାଇତି ରଖିବାକୁ ପରିରକ୍ଷଣ କୁହାଯାଏ। ଖାଦ୍ୟ ପରିରକ୍ଷଣ ପାଇଁ ଅନେକ ଗୁଡ଼ିଏ ପଦ୍ଧତି ଅବଲମ୍ବନ କରାଯାଏ। ଆମେ ଆଜି ସେଥିମଧ୍ୟରୁ କିଛି ପଦ୍ଧତି ବିଷୟରେ ଜାଣିବା। ଏବେ ଆମେ ଜାଣିବା ରାସାୟନିକ ପଦ୍ଧତି ମାଧ୍ୟମରେ ପରିରକ୍ଷଣ। ଏବେ ବଜାରମାନଙ୍କରେ ଅନେକ ଗୁଡ଼ିଏ ରାସାୟନିକ ଦ୍ରବ୍ୟ ମିଳୁଅଛି, ଯେଉଁଗୁଡ଼ିକ ଅଣୁଜୀବମାନଙ୍କର ବଂଶବୃଦ୍ଧିକୁ ରୋକିଥାଏ, ଯାହାକୁ ପରିରକ୍ଷକ ବା ପ୍ରିଜର୍ଭେଟିଭ୍ କୁହାଯାଇଥାଏ। ପିଲାମାନେ, ମନେ ରଖିବ, ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ୍ ମେଟାବାଇସଲଫାଇଡ଼କୁ ଆମେ ସାଧାରଣ ପରିରକ୍ଷକ ରୂପେ ବ୍ୟବହାର କରିଥାଉ। ଆଜିକାଲି ଜାମ୍, ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ଏଥିରେ ଏଇ ପରିରକ୍ଷକକୁ ବ୍ୟବହାର କରାଯାଏ। ଏବେ ଜାଣିବା ଲୁଣ ଦ୍ୱାରା ପରିରକ୍ଷଣ। ବହୁ ପୁରାତନ କାଳରୁ ମାଛ ଏବଂ ମାଂସର ପରିରକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଅଛି। ଖାଦ୍ୟ ପଦାର୍ଥ ଯେପରି ମାଛ, ମାଂସ, ଅଁଳା, କଞ୍ଚା ଆମ୍ବ ବା ତେନ୍ତୁଳି ଇତ୍ୟାଦିକୁ ବୀଜାଣୁ ବୃଦ୍ଧିରୁ ରକ୍ଷା କରିବା ପାଇଁ ଏଗୁଡ଼ିକରେ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ, ଯାହାଫଳରେ ଏହି ଖାଦ୍ୟ ଗୁଡ଼ିକ ଅନେକ ଦିନ ପର୍ଯ୍ୟନ୍ତ ନଷ୍ଟ ନ ହୋଇ ସୁରକ୍ଷିତ ହୋଇ ରହିଥାଏ। ଏବେ ଜାଣିବା ଚିନି ଦ୍ୱାରା ପରିରକ୍ଷଣ। ପିଲାମାନେ, ତୁମେ ବ୍ରେଡ଼୍ ଖାଉଥିବା ସମୟରେ ଜାମ୍ ଆଉ ଜେଲିର ବ୍ୟବହାର କରୁଥିବ ଏବଂ ଖରାଦିନେ ସରବତ ପିଇଲା ବେଳେ ସ୍କ୍ୱାସ୍ ମଧ୍ୟ ବ୍ୟବହାର କରୁଥିବ। ଏହି ଜାମ୍, ଜେଲି ବା ସ୍କ୍ୱାସ୍ ଗୁଡ଼ିକ ପରିରକ୍ଷଣ ପାଇଁ ଚିନି ବ୍ୟବହାର କରାଯାଇଥାଏ।
ଏହି ପଦ୍ଧତିରେ ଚିନି ଉକ୍ତ ଖାଦ୍ୟ ପଦାର୍ଥରେ ଥିବା ଜଳୀୟ ଅଂଶକୁ କମାଇ ବୀଜାଣୁମାନଙ୍କର ବୃଦ୍ଧିକୁ ରୋକିଥାଏ, ଯାହାଫଳରେ ଖାଦ୍ୟ ପଦାର୍ଥ ଅଧିକ ଦିନ ସାଇତି ହୋଇ ରହିଥାଏ। ଏବେ ଆସ ଜାଣିବା ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ। ସାଧାରଣତଃ ଆଚାର ପ୍ରସ୍ତୁତ କରିବା ସମୟରେ ସେଥିରେ ତୈଳ ଏବଂ ଭିନେଗାର ବ୍ୟବହାର କରାଯାଇଥାଏ। ଏହି ତୈଳ ଏବଂ ଭିନେଗାର ଆଚାରକୁ ନଷ୍ଟ ହେବାକୁ ଦେଇନଥାଏ, କାରଣ ଏହି ତୈଳ ଏବଂ ଭିନେଗାର ପରିବେଶରେ ବୀଜାଣୁମାନେ ବଞ୍ଚି ପାରନ୍ତି ନାହିଁ। ପିଲାମାନେ, ଏବେ ଆସ ଜାଣିବା ଥଣ୍ଡା ଏବଂ ଗରମ କରିବା ଦ୍ୱାରା ପରିରକ୍ଷଣ। ଏହି ପଦ୍ଧତିରେ ଖାଦ୍ୟକୁ ବ୍ୟବହାର କରିବା ବା ରଖିବା ପୂର୍ବରୁ ଏହାକୁ ଗରମ କରାଯାଇଥାଏ, ଯାହାଫଳରେ ଏଥିରେ ଥିବା ଅଣୁଜୀବ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ସେହିପରି ତୁମେ ଦେଖିଥିବ ଯେ ଆମର ବଳକା ଖାଦ୍ୟ ଗୁଡ଼ିକୁ ଆମେ ରେଫ୍ରିଜିରେଟର ବା ଫ୍ରିଜ୍ ମାନଙ୍କରେ ରଖିଥାନ୍ତି। ଏହି ରେଫ୍ରିଜିରେଟର ବା ଫ୍ରିଜରେ ଥିବା କମ୍ ତାପମାତ୍ରା ଅଣୁଜୀବମାନଙ୍କର ବଂଶବୃଦ୍ଧିରେ ବାଧା ସୃଷ୍ଟି କରିଥାଏ, ଯାହାଫଳରେ ଖାଦ୍ୟ ଅଧିକ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ଥାଏ। ପିଲାମାନେ, ଏହି ଥଣ୍ଡା ଏବଂ ଗରମ ଦ୍ୱାରା ପରିରକ୍ଷଣ ମଧ୍ୟରେ ଆଉ ଗୋଟିଏ ପ୍ରକ୍ରିୟା ଆସୁଛି, ଯାହାକୁ କୁହାଯାଏ ପାଶ୍ଚାରୀକରଣ। ତୁମେ ଯେଉଁ ବଜାର ମାନଙ୍କରେ ପ୍ୟାକେଟ୍ କ୍ଷୀର ମିଳୁଛ, ସେଇ ପ୍ୟାକେଟ୍ କ୍ଷୀରକୁ ମଧ୍ୟ ପାଶ୍ଚରାଇଜ୍ଡ ମିଲ୍କ ମଧ୍ୟ କୁହାଯାଏ। ଏହି କ୍ଷୀରକୁ ଆମେ ପୁନର୍ବାର ଗରମ ନକରି ବ୍ୟବହାର କରିପାରିବା, କାରଣ ଏଥିରେ ଥିବା ଅଣୁଜୀବମାନେ ନଷ୍ଟ ହୋଇଯାଇଥାନ୍ତି। ଏବେ ଆସ ଜାଣିବା ଏହି ପ୍ରକ୍ରିୟାରେ କ'ଣ କରାଯାଏ। ଏହି ପ୍ରକ୍ରିୟାରେ ପ୍ରଥମେ କ୍ଷୀରକୁ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 15ରୁ 30 ସେକେଣ୍ଡ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରି ସାଇତି କରି ରଖାଯାଇଥାଏ। ଏହାଦ୍ୱାରା ଅଣୁଜୀବମାନେ ବଂଶବୃଦ୍ଧି କରିପାରନ୍ତି ନାହିଁ। ଏହି ପ୍ରକ୍ରିୟାକୁ ପାଶ୍ଚରୀକରଣ କୁହାଯାଏ। ଏହାକୁ ପ୍ରଥମେ ଲୁଇସ୍ ପାଶ୍ଚର ଉଦ୍ଭାବନ କରିଥିଲେ। ଏବେ ଆସ ଜାଣିବା ଆଉ ଏକ ପଦ୍ଧତି, ଯାହା ହେଉଛି ସାଇତି ରଖିବା ଏବଂ ପ୍ୟାକିଂ। ପିଲାମାନେ, ତୁମେ ଜାଣିଥିବ ଆଜିକାଲି ଶୁଖିଲା ଫଳ କିମ୍ବା ପନିପରିବା ଗୁଡ଼ିକ ଅଣୁଜୀବମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସେଗୁଡ଼ିକୁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରି କରାଯାଉଛି, ଯାହାଫଳରେ ଏଇଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଇଏ ଥିଲା ତୁମର ଖାଦ୍ୟ ପରିରକ୍ଷଣ ଅନେକ ଗୁଡ଼ିଏ ପଦ୍ଧତି। ଟିକେ ମନେ ପକାଇବା। ସେଗୁଡ଼ିକ ଥିଲା, ପ୍ରଥମେ ଜାଣିଲେ ରାସାୟନିକ ପଦ୍ଧତି, ତାପରେ ଆମେ ଜାଣିଲେ ଲୁଣ ଦ୍ୱାରା ପରିରକ୍ଷଣ, ତାପରେ ଚିନି ଦ୍ୱାରା ପରିରକ୍ଷଣ, ତାପରେ ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ, ତାପରେ ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ, ତାପରେ ଆମେ ଜାଣିଲେ ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ଆଚ୍ଛା ପିଲାମାନେ, ତୁମେ ଜାଣିଥିଲ ଅଣୁଜୀବ ଗୁଡ଼ିକର ଉପକାର ମଧ୍ୟରେ ଏଗୁଡ଼ିକ ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାନ୍ତି। ଏବେ ଆସ ଏଇ ବିଷୟରେ ଟିକେ ଅଧିକ ଜାଣିବା। ଯବକ୍ଷାରଜାନ ବିବନ୍ଧନ କରିବାରେ ବିଶେଷ କରି ନୀଳହରିତ ଶୈବାଳ ଏବଂ କିଛି ବୀଜାଣୁ ସାହାଯ୍ୟ କରିଥାନ୍ତି। ଯେଉଁ ବୀଜାଣୁଟି ଯବକ୍ଷାରଜାନ ବିବନ୍ଧନରେ ସାହାଯ୍ୟ କରିଥାଏ, ତାହାର ନାଁ ହେଉଛି ରାଇଜୋବିୟମ ବୀଜାଣୁ। ଏହି ବୀଜାଣୁ ଗୁଡ଼ିକ ସାଧାରଣତଃ ଡାଲି ଜାତୀୟ ଉଦ୍ଭିଦ, ଯେପରିକି ସୋୟାବିନ୍, ମଟର, ମୁଗ, ବିରି ଆଦି ଗଛମାନଙ୍କର ମୂଳରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ସହଜୀବୀ ଭାବରେ ବାସ କରନ୍ତି। ସହଜୀବୀ ଅର୍ଥ ଏଠାରେ ରାଇଜୋବିୟମ ବୀଜାଣୁ ଗୁଡ଼ିକ ଉକ୍ତ ଗଛରେ କୌଣସି ହାନି ପହଞ୍ଚାଇ ନଥାନ୍ତି ବା କ୍ଷତି କରିନଥାନ୍ତି, ବରଂ ତାହାକୁ ସାହାଯ୍ୟ କରିଥାନ୍ତି, ଯେପରିକି ଯବକ୍ଷାରଜାନ ପ୍ରଦାନରେ। ତେଣୁ ଏହିପରି ଭାବରେ ଉକ୍ତ ବୀଜାଣୁ ଗୁଡ଼ିକ ମୃତ୍ତିକାରେ ଯବକ୍ଷାରଜାନର ମାତ୍ରା ବୃଦ୍ଧି କରିଥାନ୍ତି ବିବନ୍ଧନ ପ୍ରକ୍ରିୟାରେ। ପିଲାମାନେ, ଆଜିର ଆମେ ଏହି କ୍ଲାସ୍ରେ ଖାଦ୍ୟ ପରିରକ୍ଷଣର ବିଭିନ୍ନ ପଦ୍ଧତି ବିଷୟରେ ଜାଣିଲେ ଏବଂ ଯବକ୍ଷାରଜାନ ବିବନ୍ଧନ କିପରି ହେଉଛି ତାହା ମଧ୍ୟ ଅଧିକ କିଛି ଜାଣିଲେ ଏବଂ ଆସନ୍ତା କ୍ଲାସ୍ରେ ଆମେ ଯବକ୍ଷାରଜାନ ଚକ୍ର ବିଷୟରେ ଜାଣିବା। ତେଣୁ ବହିରେ 20 ପୃଷ୍ଠାରେ ଦେଇଥିବା ଯବକ୍ଷାରଜାନ ଚକ୍ରଟିକୁ ଟିକେ ପ୍ରାକ୍ଟିସ୍ କରିଥିବ। ଆସନ୍ତା କ୍ଲାସ୍ରେ ଆମେ ସେ ବିଷୟରେ ଅଧିକ ଜାଣିବା। ଏବେ କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ଉତ୍ତର ଗୁଡ଼ିକୁ କରି ମୋ ପାଖକୁ ପଠାଅ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।